ନମସ୍କାର ଦର୍ଶକ ବନ୍ଧୁ, FM Sanjeev YouTube channel ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଜାଣିବା ଆମ ମୋବାଇଲରେ ଆମେ କେମିତି ଓଡ଼ିଆ ଲେଟରରେ ଲେଖିବା, ଯାହାଫଳରେ ଆମେ ଯେଉଁ ଚାଟ୍ କରିବା, ଯାହା ସହିତ ବି ଆମେ ଚାଟ୍ କରିବା, ଯାହାଫଳରେ ଆମର ଚାଟ୍ଟି ବହୁତ ଇଣ୍ଟରେଷ୍ଟିଂ ରହିବ। ତ କିଛି ଭିଉଅର୍ସ ମୋତେ ପଚାରିଥିଲେ କି ଭାଇ, ଆପଣ ଓଡ଼ିଆରେ କେମିତି ଲେଖୁଛନ୍ତି, ତାପରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ସେଥିପାଇଁ ମୁଁ ଏକ ଭିଡ଼ିଓ ବନେଇଲି। ତ ମୁଁ ଆଜି ଆପଣଙ୍କୁ କହିବି ଆପଣ କେମିତି ଇଂଲିଶରେ ଲେଖିଲେ ତାହା ଓଡ଼ିଆରେ କନଭର୍ଟ ହେଇଯିବ ଏବଂ ଆପଣ ଚାହିଁଲେ ଡାଇରେକ୍ଟ ମଧ୍ୟ ଆପଣ ଓଡ଼ିଆରେ ଲେଖିପାରିବେ। ତ କ'ଣ ତାର କିୱାର୍ଡ଼ରେ କ'ଣ ସେଟିଂ ରହିଛି କିବୋର୍ଡ଼ରେ, ଯାହାକୁ ଆପଣ ଚେଞ୍ଜ କରିଦେଲେ ଆପଣ ଇଂଲିଶ ଟୁ ଓଡ଼ିଆ ଲେଖିପାରିବେ, ନହେଲେ ଆପଣ ଡାଇରେକ୍ଟ ମଧ୍ୟ ଓଡ଼ିଆରେ ଲେଖିପାରିବେ। ତ ଭିଡ଼ିଓଟି ଛୋଟ ଅଛି, କିନ୍ତୁ ବହୁତ ହି ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ୍ ରହିଛି। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଜାଣିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା।
ମୁଁ କିବୋର୍ଡ଼କୁ ଟିକେ ରୋଟେସନ୍ କରିକି କରୁଛି, ଯାହାଫଳରେ ଆପଣ ବେଟର୍ ବୁଝିପାରିବେ। ଯେଉଁ ଏରୋ ଚିହ୍ନ ଅଛି, ସେ ଏରୋ ଚିହ୍ନରେ କ୍ଲିକ୍ କରିବେ। ଏରୋ ଚିହ୍ନରେ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ, ଗୋଟେ ସେଟିଂ ଚିହ୍ନ ରହିଛି। ସେଇ ସେଟିଂ ଚିହ୍ନରେ ଆପଣ କ୍ଲିକ୍ କରିବେ। ଆପଣ ହ୍ୱାଟ୍ସଆପ୍ରେ କରିପାରନ୍ତି, ମେସେଞ୍ଜରରେ କରିପାରନ୍ତି, ଯେକୌଣସି ଜାଗାରେ ଆପଣ କରିପାରନ୍ତି। ତ ସେଇ ସେଟିଂ ଚିହ୍ନରେ କ୍ଲିକ୍ କରିବା ପରେ ତାପରେ ଦେଖିବେ, ସଭା ଉପରେ ଲେଖାଯାଇଥିବା ଆପଣଙ୍କର ଲାଙ୍ଗୁଏଜ୍ ଅପସନ୍ ଥିବ। ସେଇ ଲାଙ୍ଗୁଏଜ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ଲାଙ୍ଗୁଏଜ୍ ଅପସନ୍ରେ କ୍ଲିକ୍ କରିବା ପରେ ତାପରେ ଆପଣ ଦେଖିପାରୁଥିବେ, ତଳେ ଲେଖାଯାଇଛି ଆଡ଼୍ କିବୋର୍ଡ଼। ଯେଉଁ ଅପସନ୍ ଲେଖାଯାଇଛି, ସେ ଆଡ଼୍ କିବୋର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ଆଡ଼୍ କିବୋର୍ଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ବହୁତ ସାରା ଦେଖନ୍ତୁ ସଜେଷ୍ଟେଡ଼ ଲାଙ୍ଗୁଏଜ୍ ଦେଖାଉଛି: ବେଙ୍ଗଲ, ମରାଠୀ, ତାମିଲ, ଗୁଜୁରାତି, କାନାଡ଼ା, ମାଲାୟାଲମ, ତେଲୁଗୁ, ଉର୍ଦ୍ଦୁ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର ଓଡ଼ିଆ ଆସିଯାଇଛି। ତ ସେଇ ଓଡ଼ିଆ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବେ। ଓଡ଼ିଆ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠି ଦେଖନ୍ତୁ, ABC to Odia ଲେଖାଯାଇଛି। ତାମାନେ ଆପଣ ଯଦି ଇଂଲିଶରେ ଟାଇପ୍ କରିବେ, ତାହେଲେ ତାହା ଓଡ଼ିଆରେ ହେଇଯିବ। ଆପଣ ଇଂଲିଶରେ ଯାହା ବି ଲେଖିବେ, ତାହା ଓଡ଼ିଆ ଲାଙ୍ଗୁଏଜରେ ଅଟୋମେଟିକ୍ କନଭର୍ଟ ହେଇଯିବ। ଯଦି ଆପଣ ଚାହିଁବେ ନା ମୁଁ ଡାଇରେକ୍ଟ ଓଡ଼ିଆରେ ହିଁ ଲେଖିବି, ତ ତାହେଲେ ବର୍ତ୍ତମାନ ଓଡ଼ିଆରେ ଆପଣ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର କିବୋର୍ଡ଼ ପୁରା ଓଡ଼ିଆରେ ହିଁ ଆସିବ। ତ ଏମିତି ଭାବରେ ଦୁଇଟା ଆପଣ ସିଲେକ୍ଟ କରିନିଅନ୍ତୁ, ଗୋଟିଏ ଇଂଲିଶ ଟୁ ଓଡ଼ିଆ ଆଉ ଗୋଟିଏ ଡାଇରେକ୍ଟ ଓଡ଼ିଆ। ତ ସିଲେକ୍ଟ କରି ସାରିବା ପରେ ତାପରେ ଯେଉଁ ଡନ୍ ଚିହ୍ନ ରହିଛି, ସେ ଡନ୍ ଚିହ୍ନରେ କ୍ଲିକ୍ କରିଦେବେ। କ୍ଲିକ୍ କରି ସାରିବା ପରେ ତାପରେ ଦେଖନ୍ତୁ, ବର୍ତ୍ତମାନ ଏଠି ଆପଣଙ୍କର ABC two Odia ଏବଂ ଓଡ଼ିଆ, ବର୍ତ୍ତମାନ ଦୁଇଟି ଆପଣ ଯେଉଁ ସିଲେକ୍ଟ କରିନେଲେ। ତାପରେ ବର୍ତ୍ତମାନ ଦେଖିବା ଆମେ କେମିତି ବର୍ତ୍ତମାନ ତାକୁ ଲେଖିବା। ବ୍ୟାକ୍ କରିଦେବା। ବ୍ୟାକ୍ କରିବା ପରେ ଦେଖନ୍ତୁ, ଗୋଟେ ପୃଥିବୀ ଭଳିଆ ଚିହ୍ନ ଅଛି, ଆର୍ଥ ଭଳିଆ, ସେଇଟା ଆପଣ କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲେ ଦେଖନ୍ତୁ, ଓଡ଼ିଆ ଟୁ ଇଂଲିଶ ଲେଖାଯାଉଛି। ତାପରେ ପୁଣି ଆଉ ଥରେ ଯଦି ସେଠି ଆପଣ କ୍ଲିକ୍ କରିବେ, ତାହେଲେ ଡାଇରେକ୍ଟ ଓଡ଼ିଆ ହିଁ ଲେଖାଯିବ। ତ ସେଇଟା ଆପଣ କ୍ଲିକ୍ କରିକି ଆପଣ ଚେଞ୍ଜ କରିପାରିବେ। ତ ସେଇଟା ଟିକେ ଧ୍ୟାନ ଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଆ, ସେଇଠି ଆଉ ଥରେ କ୍ଲିକ୍ କଲି, ଡାଇରେକ୍ଟ ଓଡ଼ିଆ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆଉ ଥରେ କ୍ଲିକ୍ କରିକି ତାକୁ ଓଡ଼ିଆ ଟୁ ଇଂଲିଶ ରଖାଗଲା। ବର୍ତ୍ତମାନ ଦେଖନ୍ତୁ, ଆପଣ ଯେକୌଣସି ୱାର୍ଡ଼ ଆପଣ ଇଂଲିଶରେ ଲେଖିବେ, ତାହା ଓଡ଼ିଆରେ କନଭର୍ଟ ହେଇଯିବ। ମୁଁ ଦେଖନ୍ତୁ ଓଡ଼ିଶା ଲେଖିଲି। ବର୍ତ୍ତମାନ ଦେଖନ୍ତୁ, ଅପସନ୍ ଆସିଯାଉଛି ଓଡ଼ିଶା। ତ ବର୍ତ୍ତମାନ ସେଇଟା ଆପଣ ସିଲେକ୍ଟ କରିନେବେ, ଓଡ଼ିଶା ସିଲେକ୍ଟ ହେଇଗଲା। ତାପରେ ପୁଣି ଆପଣ ସ୍ପେସ୍ ଦେଇଦେବେ। ଯଦି ମୁଁ ବର୍ତ୍ତମାନ ରାଜ୍ୟ ଲେଖିବି, ଓଡ଼ିଶା ରାଜ୍ୟ ଲେଖିବି, ତ ଇଂଲିଶରେ ମୁଁ ଲେଖିଲି RAJYA, ଏମିତି ଇଂଲିଶରେ ମୁଁ ଲେଖିଲି ରାଜ୍ୟ। ଦେଖନ୍ତୁ, ଅଟୋମେଟିକ୍ ଓଡ଼ିଆରେ ତାହା ଆସିଗଲା ରାଜ୍ୟ। ତ ବର୍ତ୍ତମାନ ଏମିତି ଆପଣ ଇଂଲିଶରେ ଲେଖିଲେ ତାହା ଓଡ଼ିଆରେ କନଭର୍ଟ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ଲେଖା ହେଇଗଲା। ତ ବର୍ତ୍ତମାନ ଡନ୍ରେ କ୍ଲିକ୍ କରିଦେବା, ଓକେ କରିଦେବା। ଓକେ କରିଦେଲେ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଆରେ ପୁରା ଆପଣଙ୍କର ଯେଉଁ ଯାହା ବି ୱାର୍ଡ଼ ବର୍ତ୍ତମାନ ଓଡ଼ିଆରେ ଲେଖା ହେଇଗଲା। ତ ବର୍ତ୍ତମାନ ଯଦି ଆପଣ ଚାହିଁବେ ନା ମୁଁ ଓନ୍ଲି ଓଡ଼ିଆରେ ଲେଖିବି, ଯଦି ଇଂଲିଶରେ ଲେଖିବାକୁ ଚାହୁଁଥିବେ, ଇଂଲିଶରୁ ଓଡ଼ିଆ ଲେଖିପାରିବେ। ଯଦି ଆପଣ ଚାହିଁବେ ନା ମୁଁ ଡାଇରେକ୍ଟ ଓଡ଼ିଆରେ ହିଁ ଲେଖିବି, ତ ଆପଣ ସେମିତି ଆର୍ଥରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଆର ଅପସନ୍ ଆସିଯାଇଛି। ଏଇଠି ଆପଣ ଯେତେ ଥର କ୍ଲିକ୍ କରିବେ, ସେତେ ଥର ଚେଞ୍ଜ ହେବ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଆର ଅପସନ୍ ଆସିଯାଇଛି। ବର୍ତ୍ତମାନ ଆପଣ ଚାହିଁଲେ ଡାଇରେକ୍ଟ ଓଡ଼ିଆ ଭାଷାରେ ହିଁ ମଧ୍ୟ ଆପଣ ଲେଖିପାରିବେ। ତ ଏମିତି ବହୁତ ହି ସରଳ ଆଉ ସିମ୍ପଲ୍ ଉପାୟରେ ଆପଣ ଆପଣଙ୍କର ଯେଉଁ ସେଟିଂ ରହିଛି, ତାହାକୁ ଆପଣ ଚେଞ୍ଜ କରିପାରିବେ, ଯାହାଦ୍ୱାରା ଆପଣ ଯାହାକୁ ବି ଆପଣ କିଛି ମେସେଜ୍ କରିବେ, ବହୁତ ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ୍ ଲାଗିବ ଏବଂ ଆପଣଙ୍କ ଚାଟ୍ଟି ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ହେଇଯିବ।
ତ ଆଜିର ଏ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।